ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିଛା କାମୁଡ଼ାର ଔଷଧୀୟ ପ୍ରୟୋଗ ବିଧି ବା ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ଦେଖିଥିବେ, ଏମିତି ଅନେକ ଜାଗା ଅଛି ଏବଂ ଅନେକ ସହର ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ସେହି ସ୍ଥାନରେ ବିଛା ଏମିତି ଅନେକ ଲୋକକୁ କାମୁଡ଼ି ଦିଅନ୍ତି। ଏହି ବିଛା କାମୁଡ଼ିଲେ କେତେ ଯନ୍ତ୍ରଣାଦାୟକ, ତାହା ତ ଯାହାକୁ କାମୁଡ଼ିଥିବ ସିଏ ଏକା ଜାଣିବ। ପ୍ରବଳରୁ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହାର ନିବାରଣ ପାଇଁ ଆପଣ କୌଣସି ମେଡ଼ିକାଲକୁ ଯାଇପାରିବେ ନାହିଁ କିମ୍ବା କୌଣସି ଔଷଧପତ୍ର ଯଦି ବ୍ୟବହାର କରିବେ, ତାହା ଯଦି ସଠିକ୍ ଭାବରେ କାମ ନ କଲା, ତାହେଲେ ଆପଣଙ୍କୁ ହିଁ ଏହାର ଯନ୍ତ୍ରଣା ସହିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହା ଆପଣ ଆପଣଙ୍କ ଘର ପାଖରେ ଥିବା ଔଷଧୀୟ ଗଛ ମାଧ୍ୟମରେ ଏହି ବିଛାର ବିଷକୁ ଆପଣ ହରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା କେମିତି ଆପଣ ହରଣ କରିବେ ଏହି ବିଛାର ବିଷକୁ। ତା ପୂର୍ବରୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ କିମ୍ବା କୌଣସି ଔଷଧ ପତ୍ର ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆପଣମାନେ ଅଫାମାର୍ଗ ଗଛକୁ ତ ନିଶ୍ଚୟ ଜାଣନ୍ତି। ଏହି ଅଫାମାର୍ଗ ଗଛ ସବୁ ସ୍ଥାନରେ ଦେଖିବା ପାଇଁ ମିଳିଥାଏ। ସେଇଟା ଗାଁ ହେଉ, ସହର ହେଉ, ଯେଉଁଠି ମଧ୍ୟ ଏହି ଅଫାମାର୍ଗ ଗଛ ଥାଏ। ଯଦି କୌଣସି ବ୍ୟକ୍ତିକୁ ବିଛା କାମୁଡ଼ି ଦେଲା, ତାହେଲେ ଆପଣ କ'ଣ କରିବେ? ଏହି ଅଫାମାର୍ଗ ଗଛର ମୂଳକୁ ଆଣିବେ ଏବଂ ଯେଉଁ ସ୍ଥାନରେ ବିଛା କାମୁଡ଼ିଥିବ, ସେହି ସ୍ଥାନରେ ଆପଣ 7 ଥର ଛୁଆଁଇ ଦେବେ। ଆଉ ଥରେ ମୁଁ ରିପିଟ୍ କରୁଛି, ଯଦି କୌଣସି ବ୍ୟକ୍ତିକୁ ବିଛା କାମୁଡ଼ି ଦେଲା, ତାହେଲେ ଆପଣ କ'ଣ କରିବେ? ଏହି ଅଫାମାର୍ଗ ଗଛର ମୂଳ ଆଣିବେ ଏବଂ ଯାହାକୁ ବିଛା କାମୁଡ଼ିଥିବ, ଯେଉଁ ସ୍ଥାନରେ କାମୁଡ଼ିଥିବ, ସେହି ସ୍ଥାନରେ ଆପଣ 7 ଥର ଛୁଆଁଇ ଦେଲେ ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତିର ବିଷ କୁଆଡ଼େ ଉଡ଼ିଯିବ। ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ, କିନ୍ତୁ ଆପଣଙ୍କୁ ଏଥି ନିମନ୍ତେ କୌଣସି ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏହା ଜନମଙ୍ଗଳ ନିମନ୍ତେ ହୋଇଥିବାରୁ ଏଥିରେ କୌଣସି ତନ୍ତ୍ରସିଦ୍ଧି ମନ୍ତ୍ରର ଆବଶ୍ୟକ ହୋଇନଥାଏ। ଆଉ ଯେଉଁଠି ନିଜର କୌଣସି ସ୍ୱାର୍ଥ ଥାଏ, ସେଇଠି ଏକା ତନ୍ତ୍ରସିଦ୍ଧି ମନ୍ତ୍ରର ଆବଶ୍ୟକ ପଡ଼ିଥାଏ। ଆପଣ ଏହି ଔଷଧୀୟ ପ୍ରୟୋଗ ବିଧି ଜାଣିଥାନ୍ତୁ। ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଆପଣ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ।